ଗଣଶିକ୍ଷା ବିଭାଗକୁ ପରୀକ୍ଷା ଚିନ୍ତା, ପୁଣି ଡରେଇଲାଣି କରୋନା। ଜାନୁଆରୀ 5ରୁ ଦଶମ ଆସେସମେଣ୍ଟ, +2 ପରୀକ୍ଷା ପାଇଁ କାଉନସିଲର ପ୍ରସ୍ତୁତି। ନିୟମିତ ସ୍ଥିତି ପରଖୁଛନ୍ତି ନୋଡାଲ ଅଧିକାରୀ। ତ ଡିଅର୍ ଲର୍ଣ୍ଣର୍ସ, ଏହି ଜିନିଷ ଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା। ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସମସ୍ତ ବିଷୟକୁ ନେଇ କ'ଣ ନିଜର ମତାମତ ରଖିଛନ୍ତି। ଶିକ୍ଷାନୁଷ୍ଠାନକୁ ଘାରିଛି ଓମିକ୍ରନ୍ ଭୟ। ଦେଶ ତଥା ରାଜ୍ୟରେ ଦିନକୁ ଦିନ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ିଛି। ମୁଖ୍ୟତଃ ମେଟ୍ରିକ୍ ଓ +2 ପରୀକ୍ଷାର ସୁପରିଚାଳନା ପାଇଁ ବିଭାଗ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। +2 ପରୀକ୍ଷା ପାଇଁ ଫର୍ମ ପୂରଣ ଆସନ୍ତା 27ରୁ ଆରମ୍ଭ ହେଉଥିବା ବେଳେ ମେଟ୍ରିକ୍ ପିଲାଙ୍କ ଆସେସମେଣ୍ଟ ପରୀକ୍ଷା ଜାନୁଆରୀ 5ରୁ ଆରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରୀକ୍ଷା ପାଇଁ ସ୍ଥିତି ଅନୁକୂଳ ନହେଲେ ଆସେସମେଣ୍ଟ ପରୀକ୍ଷାକୁ ନେଇ ପିଲାଙ୍କର ମୂଲ୍ୟାୟନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଅର୍ଥାତ୍ ଆଗାମୀ ସମୟରେ ଯଦି କୌଣସି କାରଣବଶତଃ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନ ହୁଏ, ତେବେ ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ପରୀକ୍ଷା ହୋଇଛି ବା ଯେଉଁ ହୋଇଥିବ ସେତେବେଳକୁ, ତ ତାହାକୁ ଆଧାର କରି ତୁମର ଫାଇନାଲ୍ ସ୍କୋର ଆସିବ, ଯାହାକି ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ଆଗରୁ କହିସାରିଛି। କରୋନା ସ୍ଥିତିରେ ସାମାନ୍ୟ ସୁଧାର ପରେ ଶିକ୍ଷାନୁଷ୍ଠାନ ଖୋଲିଥିବା ବେଳେ ଏବେ ପୁଣି ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟର ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଶିକ୍ଷାନୁଷ୍ଠାନରେ ଅଫଲାଇନ୍ ପାଠପଢ଼ାକୁ ନେଇ ପୁଣି ଆଶଙ୍କା ଦେଇଛି। ଶିକ୍ଷାନୁଷ୍ଠାନ କ୍ୟାମ୍ପସ ଓ ହଷ୍ଟେଲରେ ପିଲାଙ୍କ ସୁରକ୍ଷା ପାଇଁ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ କ୍ୟାମ୍ପସରେ କଟକଣାକୁ କଡ଼ାକଡ଼ି କରିବା ପାଇଁ ତତ୍ପରତା ପ୍ରକାଶ କରିଛି। ବିଶେଷତଃ ଆବାସିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂକ୍ରମିତ ଅଧିକ ଚିହ୍ନଟ ହେଉଥିବାରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ତୃଣମୂଳ ସ୍ତରରେ ନିୟମ କଡ଼ାକଡ଼ି କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ବଢ଼ୁଥିବା କରୋନାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନରେ କଟକଣା କଡ଼ାକଡ଼ି ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନଗୁଡ଼ିକରେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପିଲାଙ୍କ ପରୀକ୍ଷଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅର୍ଥାତ୍ ପିଲାମାନଙ୍କର ଯେଉଁ ବୋର୍ଡ଼ ପରୀକ୍ଷା ରହିଅଛି, ସେଇ ମେଟ୍ରିକ୍ ପିଲାମାନଙ୍କ ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା +2 ପିଲାମାନଙ୍କର ବାର୍ଷିକ ପରୀକ୍ଷା ହେଉ, ଉଭୟ ଏକ୍ଜାମିନେସନକୁ ଗୁରୁତ୍ୱ ଦିଆଯାଉଛି ଶିକ୍ଷା ବିଭାଗ ଦ୍ୱାରା। ଦଶମ ଶ୍ରେଣୀ ପିଲାଙ୍କ ଆସେସମେଣ୍ଟ ପରୀକ୍ଷା ଆସନ୍ତା 5 ତାରିଖରୁ ଆରମ୍ଭ ହେବ। କରୋନା କଟକଣା ଅନୁଯାୟୀ ପରୀକ୍ଷା ଆୟୋଜନ କରାଯିବ। ତ ଏଥିରୁ ଆମେ ବୁଝିପାରୁଥିବା ଯେ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ରୂପେ କେଉଁ ଟାଇପ୍ର ମୁଡ଼୍ରେ ଅଛି ନା ପରୀକ୍ଷା ନିହାତି ରୂପେ କରିବ ତୁମର ସମେଟିଭ୍ SS 1। ତେଣୁ ଆକୁ ନେଇ କୌଣସି ୱେରି ହେବାର ଆବଶ୍ୟକତା ନାହିଁ। ସେ କହିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ସହଭାଗିତାରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ପିଲାଙ୍କ ପରୀକ୍ଷଣ ନିୟମିତ ଭାବେ କରାଯାଉଛି। ପ୍ରତ୍ୟେକ ବିଦ୍ୟାଳୟରେ ଆଇସୋଲେସନ୍ ଗୃହ ମଧ୍ୟ ପ୍ରସ୍ତୁତ କରାଯାଇଛି। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଦେଲେ ସେମାନଙ୍କୁ ଶିକ୍ଷାନୁଷ୍ଠାନ ନ ଆସିବାକୁ ପରାମର୍ଶ ଦିଆଯାଇଥିବା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ସେହିପରି ଜିଲ୍ଲା ସ୍ତରରେ ନୋଡାଲ ଅଫିସରମାନେ ଶିକ୍ଷାନୁଷ୍ଠାନ ଗସ୍ତ କରି ଶିକ୍ଷାନୁଷ୍ଠାନର ସ୍ଥିତି ପରଖୁଛନ୍ତି। ଓସେପା ପକ୍ଷରୁ ଜାରି ରହିଥିବା ନିୟମିତ ଟ୍ରାକିଂକୁ ଗୁରୁତ୍ୱ ଦେବା ସହିତ ପ୍ରତ୍ୟେକ ଦିନ ପିଲାର ତଥ୍ୟ ବିଭାଗ ଓ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘଦିନ ହେବ ସ୍କୁଲ ବନ୍ଦ ରହିବା ଯୋଗୁଁ ଶିକ୍ଷା ବ୍ୟବସ୍ଥା ଓ ପିଲାଙ୍କ ମାନସିକତା ଉପରେ ଗୁରୁତ୍ୱ ପ୍ରଭାବ ପଡ଼ିଛି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନଙ୍କ ଉପସ୍ଥାନ ହାର ମଧ୍ୟ ବଢ଼ିଛି। ଶିକ୍ଷାନୁଷ୍ଠାନକୁ କରୋନା ମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପିଲାଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ତ ଏଥିରୁ ଆମେ ଅନୁମାନ କରିପାରୁଥିବା ଯେ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ରୂପେ ବୋର୍ଡ଼ ପରୀକ୍ଷା କରିବା ଉପରେ ସେ ନିଷ୍ପତ୍ତି ନେଇଛି। ତ ତୁମମାନଙ୍କର ଏକ୍ଜାମ୍ ଏହା ସହିତ ତୁମର ହେଲ୍ଥ ଉଭୟକୁ ଶିକ୍ଷା ବିଭାଗ ଗୁରୁତ୍ୱ ଦେଉଛି। ତେଣୁ କରୋନା କିମ୍ବା ଓମିକ୍ରନ୍କୁ ନେଇକି ଆମେ କୌଣସି ଓରି ହେବାର ଆବଶ୍ୟକତା ନାହିଁ। ତ ନିହାତି ରୂପେ ତୁମର ଏକ୍ଜାମିନେସନ୍ ବି ହେବ ଆଉ ତୁମର ହେଲ୍ଥ ବି ଏକଦମ ସୁସ୍ଥ ରହିବ ଆଉ ସ୍ୱାସ୍ଥ୍ୟବାନ ରଖିବାର ଦାୟିତ୍ୱ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ନେଇଛନ୍ତି। ଓକେ, ତ ପିଲାମାନେ ନିହାତି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ଏହି ସୂଚନାଟି ପହଞ୍ଚି ପାରିବ, ସମସ୍ତେ ସଚେତନ ହୋଇପାରିବେ। ପରୀକ୍ଷା ନେଇ ଅନ୍ୟାନ୍ୟ ମାଧ୍ୟମରୁ ଯେଉଁ ଶୁଣୁଛନ୍ତି ଯେ ପରୀକ୍ଷା କାଳେ କ୍ୟାନସେଲ୍ ହେଇଯିବ ବୋଲି, ତାହା ହେବାର କୌଣସି ସମ୍ଭାବନା ଏକା ନାହିଁ। ଓକେ, ପରୀକ୍ଷା 100% ହେବ। ତ ନିହାତି ରୂପେ ନିଜର 100% ତୁମେ ଦିଅ।
ଓକେ, ମନେ ରଖ ଯେ ତୁମର ଯଦି ସମେଟିଭ୍ ଆସେସମେଣ୍ଟ 2 ଯଦି ବାଇଚାନ୍ସ ନହେଲା, ତେବେ ସମେଟିଭ୍ ଆସେସମେଣ୍ଟ 1ରୁ ପାଖାପାଖି 60% ମାର୍କ କାଉଣ୍ଟିଂ ହେବ ତୁମର ଫାଇନାଲ୍ ସ୍କୋରରେ। ଏବଂ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଯାହାକି ତୁମେ ଘରେ ବସି ପରୀକ୍ଷା ଦେଇଥିବ, ଏଇଟା ପରୀକ୍ଷା ହେବନିର ଅର୍ଥ ଏମିତି ନାହିଁ ଯେ ଟୋଟାଲି ହେବନି, ହେବ କିନ୍ତୁ ଘରେ ବସି ଦେବ, ସେଥିରୁ କାଉଣ୍ଟିଂ କରାହେବ 20%। ଏବଂ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଅଛି, ସେଥିରୁ କାଉଣ୍ଟିଂ କରାହେବ 20%। ଏହି ହିସାବରେ ଦେଖ 100% ହେଇଯାଉଛି। ଯଦି ସମେଟିଭ୍ ଆସେସମେଣ୍ଟ 2 ହୁଏ, ତେବେ ସମେଟିଭ୍ ଆସେସମେଣ୍ଟ 2ରୁ କାଉଣ୍ଟିଂ କରାହେବ 50%, ସମେଟିଭ୍ ଆସେସମେଣ୍ଟ 1ରୁ କାଉଣ୍ଟିଂ କରାହେବ 30%, ଆଉ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 କାଉଣ୍ଟିଂ କରାହେବ 20%। ଏହି ହିସାବରେ 100% କାଉଣ୍ଟିଂ ହେବ। ମନେ ରଖ, ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ବେଳକୁ ତୁମର ଟୋଟାଲ୍ ସିଲାବସ୍ରୁ ବହି ମାନେ ପ୍ରଶ୍ନ ଆସିବ, ଟୋଟାଲ୍ ବୁକ୍ରୁ, ବୁଝିପାରୁଛ ନା? ତ ନିହାତି ପିଲାମାନେ ବହୁତ ମାତ୍ରା ସେୟାର କର, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।